Welcome my YouTube channel. ଜୟ ଜଗନ୍ନାଥ। ଆଜି ଦେଖିବା ଝଟା ଆଳୁ ଭଜା। ଫାଷ୍ଟ ମୁଁ ଟିକେ ତେଲ ପକାଇଦେଲି। ବର୍ତ୍ତମାନ ତେଲ ଗରମ ହେଇଗଲାଣି। ବର୍ତ୍ତମାନ ମୁଁ କିଛି ଜିରା ମରିଚ ପକାଇଦେଲି। ଆପଣମାନେ ଚାହିଁଲେ ସୋରିଷ ମଧ୍ୟ ଫୁଟେଇ ପାରିବେ, ନିଜ ପସନ୍ଦରେ ଯାହା କରିବେ। ଆଉ ମୋତେ ଜିରା ଭଲ ଲାଗିଲା ତ ମୁଁ ଜିରା ଫୁଟେଇଦେଲି। ନହେଲେ ଚଟପଟିଆରେ ଭଜା ହେଇଯିବ। ଆଉ ଫ୍ରେଣ୍ଡସ, ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିବ ସାଙ୍ଗମାନେ। ତାପରେ ଆମେ କିଛି ପିଆଜ ପକାଇଦେବା। ବର୍ତ୍ତମାନ ପିଆଜଟା ପୁରା ଆମେ ଛାଡ଼ିଦେବା, ପୁରା ସେ ଲାଲ କଲର୍ ଟିକେ ପାଚି ପାଚି ଯିବ ପୁରା। ଫ୍ରେଣ୍ଡସ, ଦେଖନ୍ତୁ, ବର୍ତ୍ତମାନ ପିଆଜ ପୁରା ସେ କଲର୍ ତାର ପାଚି ପାଚି ଆସିଗଲାଣି। ଆଉ 2 ମିନିଟ୍ ପରେ ଆମେ ଝଟା ଆଳୁକୁ ପକାଇଦେବା। ସାଙ୍ଗମାନେ, ବର୍ତ୍ତମାନ ପିଆଜ ପାଚିଗଲା। ଝଟା ଆଳୁ ପକାଇଦେଲେ। କିଏ ଝଟା କୁହନ୍ତି, କିଏ ଶିମ୍ବ ବି କୁହନ୍ତି। ମୁଁ ଝଟା କୁହେ, ଶିମ୍ବ କୁହେ, ବୁଝିଲ କି ଫ୍ରେଣ୍ଡସ୍? ତାପରେ ଆମେ ତାକୁ ଏପଟ ସେପଟ କରିଦେବା। ଟିକେ ସେପଟ ତାକୁ ଘାଣ୍ଟିବା। ବର୍ତ୍ତମାନ କିଛି ହଳଦୀ ପକାଇଦେଲି। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ମଝିରେ ମଝିରେ ନ ଘାଣ୍ଟିଲେ ସେ ଲାଗିଯିବ ତଳେ। ଟିକେ ମିଶାଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ହଳଦୀ ଲୁଣ ପକାଇଦେଲି। ଆପଣ ଚାହିଁଲେ ଲଙ୍କାଗୁଣ୍ଡ ବି ପକାଇ ପାରିବେ, ଆପଣଙ୍କ ଇଚ୍ଛା। ଆପଣ ଲଙ୍କାଗୁଣ୍ଡ ବି ପକାଇ ପକାଇ, ଯଦି ସାଧା କରିବେ ସାଧା କରିବେ। ତ ମୁଁ ଜଷ୍ଟ କିଛି ଲଙ୍କାଗୁଣ୍ଡ ପକାଇଦେଲି। ବର୍ତ୍ତମାନ ଘାଣ୍ଟା ଘାଣ୍ଟି କରିଦେଲି। ନ ଘାଣ୍ଟିଲେ, ଏପଟ ସେପଟ ନ କଲେ ଲାଗିଯିବ। ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପ୍ଲେଟ୍ କାଢ଼ିଦେଲି। କିଛି ଅଳ୍ପ ସିଝିଛି, ସିଝିନି ଫୁଲ୍, ଆଉ ଟିକେ 5 ମିନିଟ୍ ବର୍ତ୍ତମାନ ବସିବ। ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ଅଧା ହେଇ ଆସିଲାଣି। ଆଉ 5 ମିନିଟ୍ ବସିବ, ତାପରେ ହେଇଗଲା ଶିମ୍ବ ଭଜା ରେଡ଼ି। ବର୍ତ୍ତମାନ ପ୍ଲେଟ୍ ଘୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ଝୁଡ଼ଙ୍ଗ ଆଳୁ ଭଜା ହେବା ଉପରେ। ବର୍ତ୍ତମାନ ଏମିତି ଘାଣ୍ଟିବେ, ଏମିତି ଦେଖିବେ ଟିକେ ଜଷ୍ଟ।
ବର୍ତ୍ତମାନ ଆଳୁ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ସିଝିଗଲା। ଦେଖିବେ, ତାପରେ ହେଇଗଲା ଶିମ୍ବ ଆଳୁ ଭଜା। ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିବ। ପ୍ଲିଜ୍ ସାଙ୍ଗମାନେ, ଗୋଟେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ଚ୍ୟାନେଲରେ ନ୍ୟୁ ଥିଲେ ଜଏନ୍ କରିଦେବେ। ରହୁଛି ସାଙ୍ଗମାନେ, ବାଏ ବାଏ, ଟେକ୍ କେୟାର। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ, ଜୟ ଜଗନ୍ନାଥ।